ବ୍ୟକ୍ତିଗତ ଭାବରେ 7 ଦିନ ତଳେ ଆମର ଦେଖା ହେଇଛି, କଥାବାର୍ତ୍ତା ହେଇଛୁ, ଭଲ ମନ୍ଦ ବୁଝିଛୁ ଆଉ ନିଶ୍ଚିନ୍ତ ଭାବେ ସେ ଭଲ ହେଇଯିବେ। ଡକ୍ଟରଙ୍କ କହିବା ଅନୁସାରେ ଆମମାନଙ୍କର ଆଶା, ପ୍ରଭୁ ଜଗନ୍ନାଥ କଦାପି ଏତେ କ୍ରୁଏଲ୍ ହେବେନି, ଉତ୍ତମ ବାବୁଙ୍କୁ ନିଶ୍ଚିନ୍ତ ଭଲ କରି ପୁଣି ଆମ ପାଖକୁ ଫେରାଇ ଆଣିବେ। ସେ ମୋର ଜଣେ ପରମ ବନ୍ଧୁ, ଅତି ନିକଟର ବନ୍ଧୁ। ଅନେକ ଚଳଚ୍ଚିତ୍ର ଆମେ ଏକାଠି ଅଭିନୟ କରିଛୁ। ମୋ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ବହୁତ ଶହ ଶହ ଚଳଚ୍ଚିତ୍ରରେ ସେ ମୋ ସାଙ୍ଗରେ କରିଛନ୍ତି। ଆଶା କରିବି ସେ ଭଲ କରି ଫେରିବେ ପୁଣି ଆମ ଗହଣକୁ। ଭଲ ମଣିଷ, ଭଲ ଅଭିନେତା, first superstar of Odia film industry. ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକି ଯେବେ ବି ଆସିଲି, ସେବେଠୁ ତାଙ୍କ ସହିତ ସମ୍ପର୍କ। ଆମେ ଦୁଇ ବନ୍ଧୁ, ଏଇ ସମ ବୟସର, ଏକାଠି ଆମର ମ୍ୟାଟ୍ରିକ୍ ପାସ୍ ଆଉ ଆମେ ଦୁଇ ଜଣ ଯାକ ଅନେକ ଚଳଚ୍ଚିତ୍ର ଏକାଠି କରିଛୁ। ମୋର ଅନେକ ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି। ଦୈବ ଦୋଡ଼ି ହେଉ, ଆମ ଘର ଆମ ସଂସାର ହେଉ, ଭୀଷ୍ମ ପ୍ରତିଜ୍ଞା ହେଉ, ଅନେକ ଚଳଚ୍ଚିତ୍ର, ପୂଜା ଫୁଲ, ଏମିତି ଅନେକ ଚଳଚ୍ଚିତ୍ର ଆମେ ଏକାଠି ସାମ କରିଛୁ। ଆଣ୍ଡ ବହୁତ ଭଲ ମଣିଷ ସିଏ ତ, is the superstar of Odia film industry. ଆଉ ବହୁତ ଭଲ ମଣିଷ ଜଣେ, ଭଲ ଅଭିନେତା ଜଣେ ଏବଂ ସେ ନିଶ୍ଚିନ୍ତ ଭାବେ ଭଲ ହେଇକରି ଫେରିବେ। ଏଇ 3 ଦିନ ହେଲା ଥିଲେ, ଆଗରୁ ବହୁତ ଭଲ ଥିଲେ। ବ୍ୟକ୍ତିଗତ ଭାବରେ 7 ଦିନ ତଳେ ଆମର ଦେଖା ହେଇଛି, କଥାବାର୍ତ୍ତା ହେଇଛୁ, ଭଲ ମନ୍ଦ ବୁଝିଛୁ ଆଉ ନିଶ୍ଚିନ୍ତ ଭାବେ ସେ ଭଲ ହେଇଯିବେ। ଡକ୍ଟରଙ୍କ କହିବା ଅନୁସାରେ ଆମମାନଙ୍କର ଆଶା, ପ୍ରଭୁ ଜଗନ୍ନାଥ କଦାପି ଏତେ କ୍ରୁଏଲ୍ ହେବେନି, ଉତ୍ତମ ବାବୁଙ୍କୁ ନିଶ୍ଚିନ୍ତ ଭଲ କରି ପୁଣି ଆମ ପାଖକୁ ଫେରାଇ ଆଣିବେ। ସେ ମୋର ଜଣେ ପରମ ବନ୍ଧୁ, ଅତି ନିକଟର ବନ୍ଧୁ। ଅନେକ ଚଳଚ୍ଚିତ୍ର ଆମେ ଏକାଠି ଅଭିନୟ କରିଛୁ। ମୋ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ବହୁତ ଶହ ଶହ ଚଳଚ୍ଚିତ୍ର ସିଏ ମୋ ସାଙ୍ଗରେ କରିଛନ୍ତି। ଆଶା କରିବି ସେ ଭଲ କରି ଫେରିବେ ପୁଣି ଆମ ଗହଣକୁ। ଭଲ ମଣିଷ, ଭଲ ଅଭିନେତା, first superstar of Odia film industry.
Condition ଥିଲା କହୁଥିଲେ କି ମାନେ ସ୍ୱାସ୍ଥ୍ୟ ଅବସ୍ଥା ସେଥିରେ ବି ଯେଉଁଭଳି ଭାବରେ ନିଆଗଲା ତାଙ୍କୁ।
ନାଇଁ, ନିଆଗଲା ଏୟାରଲିଫ୍ଟ ନିଶ୍ଚିନ୍ତ ଭାବେ ଖରାପ ଅଛି, କିନ୍ତୁ ଏମିତି ନାହିଁ ଯେ ତାଙ୍କର କିଛି ଅସୁବିଧା ହେଇଯିବ। ନିଶ୍ଚିନ୍ତ ଭାବେ ସେ ଭଲ ହେଇକିରି ଫେରିବେ। ଡକ୍ଟରମାନଙ୍କ ମତାମତ ନେଇକରି ତାଙ୍କୁ ସେଇଭଳି ନେଇକରି ତାଙ୍କ ପରିବାର ବର୍ଗ, ବାବୁସାନ ହୁଅନ୍ତୁ, ଟିକେ ହଉ, ସେମାନଙ୍କୁ ନେଇକରି ପଠେଇଛନ୍ତି ଏବଂ ଆମ ସମସ୍ତଙ୍କର ଆଶୀର୍ବାଦ ରହିଛି, ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ନିଶ୍ଚିନ୍ତ ସେ ଭଲ ହେଇକରି ଫେରିବେ।
ସୋସିଆଲ ମିଡ଼ିଆ ବହୁତ ଗୁଡ଼ିଏ ଗୁଜବ ପ୍ରଚାର ହେଉଛି।
ସେ ବହୁତ ହୁଏ, ସୋସିଆଲ ମିଡ଼ିଆ ବହୁତ କଥା ହୁଏ, ବହୁତ କଥା ଘଟେ।
ଛାଡ଼ନ୍ତୁ।
ଭାଇ, ଆମେ ରହୁଛୁ।
ହାତ ନୁହେଁ, ଆମେ ଯିବା, ଆମେ ବ୍ୟସ୍ତ ହେଲେଣି।
ବାଇକଟା ନେଉଛନ୍ତି ସାର୍, ଆପଣ ଜାଣିବା ଦରକାର ନା।
ମୁଁ ଜାଣିଛି।
ହଁ, ଟିକେ ଟିକେ ଏମିତି।
ମୁଁ ଜାଣିଛି ଭାଇ।
ଆଜ୍ଞା, ଆପଣଙ୍କ ସହିତ ଉତ୍ତମ ମହାନ୍ତିଙ୍କର କେତେ ବର୍ଷର ସମ୍ପର୍କ ଆଉ ଯେଉଁ
ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକି ଯେବେ ବି ଆସିଲି, ସେବେଠୁ ତାଙ୍କ ସହିତ ସମ୍ପର୍କ। ଆମେ ଦୁଇ ବନ୍ଧୁ, ଏଇ ସମ ବୟସର, ଏକାଠି ଆମର ମ୍ୟାଟ୍ରିକ୍ ପାସ୍ ଆଉ ଆମେ ଦୁଇ ଜଣ ଯାକ ଅନେକ ଚଳଚ୍ଚିତ୍ର ଏକାଠି କରିଛୁ। ମୋର ଅନେକ ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି। ଦୈବ ଦୋଡ଼ି ହେଉ, ଆମ ଘର ଆମ ସଂସାର ହେଉ, ଭୀଷ୍ମ ପ୍ରତିଜ୍ଞା ହେଉ, ଅନେକ ଚଳଚ୍ଚିତ୍ର, ପୂଜା ଫୁଲ, ଏମିତି ଅନେକ ଚଳଚ୍ଚିତ୍ର ଆମେ ଏକାଠି ସାମ କରିଛୁ। ଆଣ୍ଡ ବହୁତ ଭଲ ମଣିଷ ସିଏ ତ, is the superstar of Odia film industry. ଆଉ ବହୁତ ଭଲ ମଣିଷ ଜଣେ, ଭଲ ଅଭିନେତା ଜଣେ ଏବଂ ସେ ନିଶ୍ଚିନ୍ତ ଭାବେ ଭଲ ହେଇକରି ଫେରିବେ।
Okay, thank you.